ହ୍ୟାଲୋ ଗାଇସ୍, ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ତ ବହୁତ ଭଲରେ ଅଛି। ମୁଁ ଆଶା କରୁଛି ଆପଣ ସମସ୍ତେ ବହୁତ ଭଲରେ ଥିବେ। ଏମିତି ଭଲରେ ରୁହନ୍ତୁ ସବୁବେଳେ। ସୋ ଏଠି ଦେଖନ୍ତୁ, ଇଭିନିଂ ଟାଇମ୍ରେ ସ୍ୱାମୀମାନଙ୍କ ପାଇଁ ମୁଁ ଟିକେ ଚା ବନେଇଥିଲି ଆଗ। ତ ଏଠି ଗରମ ଗରମ ଚା ସ୍ୱାମୀ କୁନି ମା ଏଠି ଆମର କୋବି ଆଣିକି ଆସିଛି, ଫୁଲକୋବି। ତ ଚାଟାକୁ ମୁଁ ସ୍ୱାମୀଙ୍କ ହାତକୁ ଦେଇଦେଲି ଆଗ। ସନ୍ଧ୍ୟା ଇଭିନିଂରେ ଟିକେ ସେମାନେ ଟିକେ ଟିକେ ଚା ପିଅନ୍ତି, ମର୍ଣ୍ଣିଂରୁ ଟିକେ କଫି ପିଅନ୍ତି। କଫି ତ ସ୍ୱାମୀ ନିଜେ, ସାନ ସ୍ୱାମୀ ବନେଇକି ନିଅନ୍ତି ସମସ୍ତଙ୍କ ପାଇଁ। ତ ଦେଖନ୍ତୁ, ସାନ ସ୍ୱାମୀ ଏଠି ନେଇକି ଗୁରୁସ୍ୱାମୀଙ୍କୁ ଆମର ଚା ଦେଲେ। ତ ପିଲାମାନେ ଏଠି ସମସ୍ତେ ବସିଛନ୍ତି, ମମି ବି ଆମର ବସିଛନ୍ତି। ତ ସନ୍ଧ୍ୟା ଟାଇମ୍ରେ ତାପରେ ଏବେ ଚାଲନ୍ତୁ, ମାନେ ଡିନର୍ ପାଇଁ ମୁଁ ଏଠି କିଛି ରେଡ଼ି କରିଛି। ଉପମାକୁ ଚଟଣି ହେବ। ତ ଗରମ ଗରମ ଉପମା ସାଙ୍ଗକୁ ଚଟଣି ଆଜି ସ୍ୱାମୀମାନେ ଡିନର୍ରେ ଖାଇବେ। ଆଲଫାରମ୍ କହନ୍ତି ତାଙ୍କର। ନାଇଟ୍ରେ ସେମାନେ ଭିକ୍ଷା କରନ୍ତି, କିଛି ଲାଇଟ୍ ମାନେ ଅଳ୍ପ କିଛି ଖାଇବେ, ଏତେ ହେଭି ଖାଇବେନି। ସୋ ଏଠି ମୁଁ ଦେଖନ୍ତୁ, କୋବି, ବିନ୍ସ ଆଉ ଗାଜର, ତା ସାଙ୍ଗରେ ଗ୍ରୀନ୍ ବଟାନି, ତ ସବୁ ଅଲରେଡ଼ି ମୁଁ ରେଡ଼ି କରିଦେଇଛି। ଆଗ କାଟାକାଟି କରିକି ନାନୀ ରଖିଦେଇଥିଲା। ତାପରେ ନାନୀ ତ କରିବନି, କାହିଁକିନା ମୁଣ୍ଡ ମୁଁ ଧୋଉଛି, ସେ ମୁଣ୍ଡ ଧୋଉନି, କାହିଁକିନା ଛୋଟ ଛୁଆଟେ, ଥଣ୍ଡା ହେବ। ତ ସେଥିପାଇଁ ଦେଖନ୍ତୁ, ଏଠି ହେଇଗଲା। ମୁଁ ଟିକେ ଟମାଟୋ କାଟିକି ଦେଇଦେବି ସାଇଡ଼୍ରେ। ତାପରେ ସୁଜିକୁ ପକାଇକି ଉପମା ରେଡ଼ି କରିଦେବି। ସେ ଚାଲ ଦେଖିବା ଆଗକୁ ଟିକେ ଟିକେ ଗୋଟେ ଗୋଟେ କ୍ଲିପ୍ ମୁଁ ଆପଣମାନଙ୍କୁ ଦେଖେଇବି। ତ ଦେଖନ୍ତୁ, ଏଠି ମୁଁ ଟମାଟୋକୁ ପକାଇଦେଲି। ତ ଟମାଟୋ ଆଉ ଟମାଟୋ ରଖି ଚଟଣି ପାଇଁ, କାହିଁକିନା ଅଳ୍ପ ଚଟଣି କରିବା, କାହିଁକିନା ବେଶୀ କରିଦେଲେ ପୁଣି ରହିଯିବ। ଯେତିକି ତାଙ୍କର ଖାଇବା କଥା ସେ ଅଳ୍ପ ଟିକେ ଟିକେ ଖାଉଛନ୍ତି। ସୋ ଦେଖନ୍ତୁ, ମୁଁ ଆଗ ଟମାଟୋ କାହିଁକି ଭିତରେ ଦେଲେ, କାହିଁକିନା ସିଝିଯିବ, ଆଉ ଉପରେ ରଖିଲେ ଏଇଟା ସିଝିବନି, କଞ୍ଚା ରହିବ। ତ କୋବି ଆଳୁ ଟିକେ ଟିକେ ସିଝି ଯାଇଛି, ଆଉ ଟମାଟୋ ସାଙ୍ଗରେ ଆଉ ଟିକେ ସେ ଭଲସେ ସିଝିଯିବ। ଦେଖନ୍ତୁ, ଅଲରେଡ଼ି ଟମାଟୋ ବି ମିକ୍ସ କରିଦେଇଛି, ମାନେ ମସଲା ପ୍ରସ୍ତୁତ ହେଇଗଲାଣି। ଏବେ ଆମେ ପାଣି ଦେଇଦେବା। ପାଣି ଟିକେ ଫୁଟିଲା ଖୁଣୁ ଆମେ ସୁଜି ଏଠି ଚଟଣି ପାଇଁ ରେଡ଼ି କରିଛି। ଦେଖନ୍ତୁ, କଞ୍ଚା ଲଙ୍କା, ଟମାଟୋ, ବାଦାମ ପକେଇନି। ବାଦାମ ଚଟଣି ଇଟଲି ବରାକୁ ଭଲ ଲାଗିବ, କିନ୍ତୁ ଟମାଟୋ ଚଟଣି ଉପମାକୁ ଭଲ ଲାଗିବ। ଦେଖନ୍ତୁ, ଏଠି ଉପମା ପାଣିଆ ପାଣିଆ ଉପମା ରେଡ଼ି ହେଇଯାଇଛି। ଜଷ୍ଟ ଟିକେ ହାଲକା କି ଟିକେ ଘିଅ ପକା ହେବ, ନହେଲେ ନାହିଁ ସବୁ ଓକେ। ତ ଚାଲ ଏବେ ରେଡ଼ି କରିଦେବା। ଟମାଟୋ ଚଟଣି ବି ଏଠି ରେଡ଼ି। ଆଗ ଡାକିକି ସ୍ୱାମୀଙ୍କୁ ଦେଇଦେବା ଖାଇବା ପାଇଁ ଆଗ। ଦେଖନ୍ତୁ, ମୁଁ ଧନିଆ ପତ୍ର ଉପରେ ଟିକେ ଟିକେ ଛିଞ୍ଚିଦେଲି, ତାପରେ ଉପମା ଉପରେ ବି ଟିକେ ଟିକେ ଧନିଆ ପତ୍ର ଛିଞ୍ଚିଦେଲି। ତ ଆପଣମାନେ କେମିତି ବନାଉଛନ୍ତି ମୋତେ ନିଶ୍ଚିନ୍ତ କମେଣ୍ଟ ବକ୍ସରେ ଜଣାଇବେ। ମୁଁ ତ ଏମିତି ବନାଏ, କାହିଁକିନା ଏମିତି ଗୁରୁସ୍ୱାମୀକି ଉପମା ବହୁତ ଭଲ ଲାଗେ। ମାନେ ପାଣିଆ ଉପମାକୁ ତା ସାଙ୍ଗରେ ଟମାଟୋ ଚଟଣି ଗୁରୁସ୍ୱାମୀକି ଭଲ ଲାଗେ। ତ ସେଥିପାଇଁ ଏମିତି ଆମର ହିଁ ବନା ହୁଏ। ଆଉ ଶୁଖିଲା ଉପମା ବନା ହୁଏ ଆଉ କେତେବେଳେ କେମିତି, କିନ୍ତୁ ଏମିତି ପାଣିଆ ଟିକେ ରହିଲେ ତାଙ୍କୁ ଭଲ ଲାଗେ ଖାଇବା ପାଇଁ। ତ ଦେଖନ୍ତୁ, ଏଠି ଉପମା ରେଡ଼ି, ତା ସାଙ୍ଗରେ ଚଟଣି ବି ରେଡ଼ି। ଏବେ ସ୍ୱାମୀକୁ ଡାକିକି ମୁଁ ଦେଇଦେବି, ସେ ନେଇକି ଯିବେ। ତ ଏଠି ମୁଁ ତାଙ୍କ ଖାଇବା ପାଇଁ, ବାପା କହିଲେ ଆଜି ଟିକେ ମୋ ପାଇଁ ଫ୍ରୁଟ୍ସ, ମାନେ କିଛି ଶାଗୁ ଆଉ ଇଏ ପକେଇକି ମୋ ପାଇଁ ଟିକେ ପଣା ଟିକେ ବନାଅ। ତ ପଣା ବନାଇବା ପାଇଁ ମୁଁ ଏଠି ନେଇଯାଇଛି ଛୋଟ ଡେକ୍ଚି, ତା ସାଙ୍ଗରେ ଶାଗୁ, କଦଳୀ, ଚିନି ତ ସବୁ ରେଡ଼ି କରିଦେଇଛି। ତା ସାଙ୍ଗରେ ମୁଁ ଏଠି ଗ୍ରାଇଣ୍ଡର ଅଲରେଡ଼ି ଅଧା ରଖିଦେଇଛି। ଏଠି ଚା ଟିକେ ବାବାଙ୍କ ପାଇଁ ବସେଇଲି। ତ ଏବେ ଦେଖନ୍ତୁ, ମୁଁ ଗ୍ରାଇଣ୍ଡିଙ୍ଗ କରୁଛି ଶାଗୁ, ଚିନି, କଦଳୀ। ତ ଏଠି ପଣା ବି ରେଡ଼ି ହେଇଯିବ। ପଣା ଆଗ ଦେବା ଟେଷ୍ଟ ପାଇଁ, କେମିତି ଲାଗୁଛି କ'ଣ। ଦେଖନ୍ତୁ, ଏଠି ମୁଁ କିଛି ଫଳ କାଟିକି ନେଇଯାଇଛି, ଯେଉଁଟାକି ଅନାର, ଆପେଲ୍ ନେଇଛି ତା ସାଙ୍ଗରେ ବାସ୍ ଏତିକି, ଆଉ କିଛି ପକେଇଲିନି, କାହିଁକିନା କଦଳୀ ତ ପଡ଼ିଯାଇଛି ଅଲରେଡ଼ି। ଏଇଟା ଟିକେ ସୁନ୍ଦର ଦେଖାଯିବ ଆଖିକି, ତ ସେଥିପାଇଁ ଅନାରଟା ପଡ଼େ। ବେଶୀ ଫଳ ପକାଇଲେ ଭଲ ଲାଗିବନି, ଜଷ୍ଟ ଟିକେ ହାଲକା କି ଫଳ ମୁଁ ପକାଇଦେଲି। ଦେଖନ୍ତୁ, ଏବେ ରେଡ଼ି ହେଇଗଲା। ଏବେ ନେଇକି ବାପା ମମିକି ଟିକେ ଟେଷ୍ଟ ପାଇଁ ଦେବା। ତ ଦେଖନ୍ତୁ, ଏଠି ବାପା ମମି ଟେଷ୍ଟ କରୁଛନ୍ତି। ବହୁତ ଭଲ ହେଇଛି ଆଉ ଟେଷ୍ଟି ବି ହେଇଛି ବୋଲି ବାପା କହିଲେ। ମମି ଆମର ପିଇ ସାରିଲେଣି, ଆଉ ଅଳ୍ପ ଟିକେ ଅଛି। ଦେଖନ୍ତୁ, କଣ୍ଡେଇ ମା ଘାଣ୍ଟୁଛି, କୁନି ମା ତାଙ୍କ ପାଖରେ ଛିଡ଼ା ହେଇଛି। ସୋ ଏଠି ପିଲାମାନଙ୍କୁ ମୁଁ ତାପରେ ଉପମା ଟିକେ ଦେଲି କାହିଁକିନା ତାଙ୍କ ପାଇଁ ସାଧା ଟିକେ ଉପମା କରିଥିଲି। ବାପା ମମି ପଣା ପିଇଲେ, କାହିଁକିନା ତାଙ୍କର ଆଜି ଏକାଦଶୀ। ଏକାଦଶୀରେ ସକାଳୁ ଶାଗୁ ଉପମାକୁ ଆଳୁ ତରକାରୀ, ଆଉ ନାଇଟ୍ରେ ତାଙ୍କର ପଣା ସାରିବେ, ଶାଗୁ ପଣା ସାରିବେ। ତ ଦେଖନ୍ତୁ, ଏଠି କଣ୍ଢେଇ ମା ଆମର ରେଡ଼ି କରିଦେଇଛି କ'ଣ ଖାଇବା ପାଇଁ, ଉପମା ରେଡ଼ି କରିଛି, କିନ୍ତୁ ହସୁଛି, ବସିକି ହସ ପକାଉଛି। ତ ଚାଲ ଏବେ ଯିବା ଆମେ ନାଇଟ୍ ପାଇଁ। ମୁଁ ଏଇଠି ରଖିଦେଉଛି, ପୁଣି ଦେଖା ହେବ ନେକ୍ସଟ। ଯଦି ଭିଡ଼ିଓଟି ଭଲ ଲାଗିଲା, ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ।